ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ସ୍ୱର୍ଣ୍ଣପ୍ରଭା। ଟାର୍ଗେଟରେ ସଂଖ୍ୟାଲଘୁ ମହିଳା, ବିନା ଅନୁମତିରେ କରାଯାଉଛି ଫଟୋ ଅପଲୋଡ, ସୋସିଆଲ ମିଡିଆରେ ହେଉଛି ନିଲାମ, ଅଶାଳୀନ ଇଙ୍ଗିତ ଓ ଅଶ୍ରବ୍ୟ ଭାଷାରେ ଉଲ୍ଲେଖ କରାଯାଉଛି। ଅଜାଣତରେ ହେଉଛି ସହସ୍ରାଧିକ ସଂଖ୍ୟାଲଘୁ ମହିଳାଙ୍କ ଚରିତ୍ର ହନନ। ଏମିତିକି ଉକ୍ତ ମହିଳାମାନଙ୍କ ଫଟୋ ସଂଯୋଗ କରାଯାଇ ସେମାନଙ୍କୁ ବ୍ୟକ୍ତିଗତ ମେସେଜ ମଧ୍ୟ ପଠାଯାଉଛି। ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣା ଖୋଦ୍ ଭାରତରେ ହିଁ ଘଟିଛି। ବୁଲିବାଇ ଆପ୍ରେ ଘୁରି ବୁଲୁଛି ସଂଖ୍ୟାଲଘୁ ମହିଳାଙ୍କ ଫଟୋ। ଧର୍ମକୁ ନେଇ ରାଜନୀତିର ରଣାଙ୍ଗନ ସବୁଆଡ଼େ କୁହୁଳୁଥିବା ବେଳେ ଏହି ଘଟଣା ନିଆଁରେ ଘିଅ ଢାଳିବା ସଦୃଶ ହୋଇଛି। ଅର୍ଥାତ୍ ଏକ ନିର୍ଦ୍ଦିଷ୍ଟ ବର୍ଗର ମହିଳାଙ୍କୁ କାହିଁକି କେବଳ ନିଶାନା କରାଯାଉଛି, ତାହାକୁ ନେଇ ପ୍ରଶ୍ନ ଉଠିଛି। 6 ମାସ ତଳେ ଗିଥହବ୍ ପ୍ଲାଟଫର୍ମରେ ସୁଲି ଡିଲ୍ସ ଗଠନ କରାଯାଇଥିଲା। ଉଦ୍ଦେଶ୍ୟ ଥିଲା ମୁସଲିମ ମହିଳାଙ୍କ ଫଟୋ ଅପଲୋଡ କରାଯାଇ ସେମାନଙ୍କୁ ଅପମାନିତ କରିବା। କେବଳ ଏତିକି ନୁହେଁ, ସେମାନଙ୍କୁ ନିଲାମ କରାଯିବ ବୋଲି ଲେଖା ରହିଥିଲା। ମାତ୍ର ପ୍ରତିବାଦ ପରେ ଏହାକୁ ହଟାଇ ଦିଆଯାଇଥିଲା। ବର୍ତ୍ତମାନ ସେହି ପ୍ଲାଟଫର୍ମରେ ବୁଲିବାଇ ଆପ୍ ଜରିଆରେ ଶହ ଶହ ମୁସଲିମ ମହିଳାଙ୍କ ଫଟୋ ଅପଲୋଡ କରାଯାଉଛି। ଆପ୍ ଜରିଆରେ ମୁସଲିମ ମହିଳାଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ମଧ୍ୟ ହୋଇଛି। ଏହି ଘଟଣା ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ଜଣେ ସାମ୍ବାଦିକା ଟ୍ୱିଟରରେ ଏନେଇ ଅଭିଯୋଗ କରିଥିଲେ। ଏହି ଆପ୍କୁ ଡେଭଲପ୍ କରିଥିବା ଅଜ୍ଞାତ ବ୍ୟକ୍ତି ମହିଳା ସାମ୍ବାଦିକଙ୍କ ଫଟୋକୁ ଉକ୍ତ ଆପ୍ରେ ସେୟାର କରିଥିଲେ। ଅଭିଯୋଗକାରୀ ଯେଉଁ ସ୍କ୍ରିନଶଟ୍ ସେୟାର କରିଛନ୍ତି, ସେହି URL bullybai.github.io ରହିଛି। ଏହି ମହିଳା ଅଭିଯୋଗ କରିବା ପରେ ଏହି ୟୁଆର୍ଏଲ୍କୁ ଏବେ ଡିଆକ୍ଟିଭେଟ୍ କରାଯାଇଛି। ତେବେ ଗିଥହବ୍ କ'ଣ? ଗିଥହବ୍ ହେଉଛି ଏକ କୋଡ୍ ହୋଷ୍ଟିଂ ପ୍ଲାଟଫର୍ମ। ଏହାକୁ ଯେକୌଣସି ସ୍ଥାନରୁ ପରିଚାଳନା କରାଯାଇପାରିବ। ଏହା ଏକ ଓପନ୍ ପ୍ଲାଟଫର୍ମ, ଯେଉଁଥିରେ ଯିଏ ଚାହିଁବ ସେ କୌଣସି ପ୍ରକାରର ଆପ୍ ଲୋଡ୍ କରିପାରିବ। ସୁଲି ଡିଲ୍ସ ଓ ବୁଲିବାଇ ଆପ୍ ଜରିଆରେ ସହଜ ହୋଇଥାଏ ଆଣ୍ଟି ସୋସିଆଲ ଆକ୍ଟିଭିଟି। କିଛି ଅସାମାଜିକ ବ୍ୟକ୍ତି ନାନା ପ୍ରକାର ଟିପ୍ପଣୀ ଦେଇ ଶହ ଶହ ମହିଳାଙ୍କ ଫଟୋ ପୋଷ୍ଟ କରିଥାନ୍ତି। ଏହା ଜରିଆରେ ନିର୍ଦ୍ଦିଷ୍ଟ ଧର୍ମର ମହିଳାଙ୍କୁ ଟାର୍ଗେଟ କରାଯାଉଛି। ସେପଟେ ଏହି ଘଟଣାର ହସ୍ତକ୍ଷେପ କରିଛନ୍ତି IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବର୍ତ୍ତମାନ ବୁଲିବାଇ ଘଟଣାର ତଦନ୍ତ କମ୍ପ୍ୟୁଟର ଏଜେନ୍ସି ରେସ୍ପନ୍ସ ଟିମ୍ କରୁଛି। ଏହାସହ ଗିଥହବ୍ ଜରିଆରେ ଆକାଉଣ୍ଟକୁ ବ୍ଲକ୍ କରାଯାଇଥିବା କହିଛନ୍ତି ସୂଚନା ଓ ପ୍ରଯୁକ୍ତି ମନ୍ତ୍ରୀ। ରିପୋର୍ଟ ମୁତାବକ ବେଙ୍ଗାଲୁରୁର ବିଶାଲ ଝା ନାମକ ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ତେବେ ଏହି ଆପ୍ର ଉଦ୍ଦେଶ୍ୟ ଓ ଅଭିସନ୍ଧି କ'ଣ, ଖୁବ୍ ଜଲ୍ଦି ପ୍ରକାଶ କରିବ ପୋଲିସ। ଏମିତି ନୂଆ ନୂଆ ଭିଡିଓ ଦେଖିବାକୁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ନନ୍ଦିଘୋଷ ଟିଭିର ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।